ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମିନତୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ତ ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟାବେଳ ସମୟ, ସନ୍ଧ୍ୟା 7ଟା ବାଜିଲାଣି। ତ ଗୁନଗୁନକି ଟିକେ ଇଚ୍ଛା ହେଲା କ'ଣ ଟିକେ ଟିଫିନ୍ କରିବା ପାଇଁ। ତ ମୁଁ କହିଲି କ'ଣ କରିବି ବୋଲି, ମୁଁ ତ ଭାବି ସାରିଛି କ'ଣ କରିବି, ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ଘରେ ଥିବା ଜିନିଷ ଆଳୁରେ ହିଁ ମୁଁ ରେସିପିଟା ଷ୍ଟାର୍ଟ କରିବି, ରେସିପିଟା କରିବି। ତ ଚାଲନ୍ତୁ ଦେଖିବା ଛଟାପଟ ମୋର କେମିତି ତା ପାଇଁ ହେଇଯିବ ହେଲେ ଟିଫିନ୍ କ'ଣ ବନଉଛି, ଚାଲନ୍ତୁ ଦେଖିବା। ମୁଁ ସେ ହିଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମୁଁ ବର୍ତ୍ତମାନ ଆସିଯାଇଛି ମୋ କିଚେନ୍କୁ। କିଚେନ୍ରେ ମୁଁ ପ୍ରସ୍ତୁତ କରୁଛି ଆଳୁରେ କିଛି ଆଇଟମ୍। ତ ଆଳୁ ମୁଁ ଏଇଠି 2ଟା ଆଳୁ ନେଇଛି, ତାକୁ ସିଝେଇ ଦେଇଛି ଆଉ ତାକୁ ଚୋପା ଛଡ଼େଇକି ତାକୁ ଆଣିଦେଇଛି। ତା ଦେହରେ ଅଧ ଚାମଚ ଲୁଣ ଦେଲି। ତା ଦେହରେ ମୁଁ ଏଇଟା ଚିଲି ଫ୍ଲେକ୍ସ ଦେଲି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ଦେଇପାରିବେ, କିମ୍ବା ଯଦି ଆପଣଙ୍କ ଛୁଆମାନେ ଖାଉନାହାନ୍ତି ତାହେଲେ ଲଙ୍କା ଏଠି ପକାଇବେ ନାହିଁ ଟୋଟାଲି। ତ ମୁଁ ଏଠି କିଛି କସ୍ତୁରୀ ମେଥିକୁ ପକାଇଛି, ଆପଣମାନେ ଚାହିଁଲେ ସେଠି ଧନିଆ ପତ୍ର ପକାଇ ପାରିବେ ଫ୍ଲେଭର୍ ପାଇଁ। ଭଲ ଭାବରେ ଆଳୁକୁ ବର୍ତ୍ତମାନ ଆମେ ଚକଡ଼ି ଦେବା, ଭଲ ଭାବରେ ତାକୁ ଚକଟି ଦେବା। ହାତରେ ଚକୁଡ଼ିଲେ ବି ଭଲ, ଟୋଟାଲି ଯେମିତି ତା'ର ଖଣ୍ଡ ରହିବନି ସେଇଭଳି ଭାବେ ଭଲ ଭାବରେ ତାକୁ ଚକଟି ଦେବା ତାକୁ। ତ ଏଇ ରେସିପିଟା ବହୁତ ଚଟାପଟ ହେଇଯାଏ, ଯେତେବେଳେ ଚାହିଁବେ ସାଙ୍ଗେ ସାଙ୍ଗେ ଚଟାପଟ ହେଇପାରିବ। ଘରେ ଆପଣମାନେ କେବେ ଏଇଟାକୁ ଟ୍ରାଏ କରନ୍ତୁ, ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି। ଆଳୁ ବର୍ତ୍ତମାନ ଆମର ଚକଟା ହେଇଗଲାଣି, ଦେଖନ୍ତୁ ଭଲ ଭାବରେ ଚକଟା ହେଇଗଲାଣି ଆଳୁ। ତା ଦେହରେ ଆମେ କିଛି ମସଲା ପକାଇବା। ଏ ଯେଉଁ ଅଦା ଛେଚିକି ପକାଇଛି, ଆପଣମାନେ ଚାହିଁଲେ ତା ଦେହରେ ରସୁଣ ମଧ୍ୟ ଛେଚିକି ପକାଇ ପାରିବେ। ମୁଁ ଏଇଟା ବିନା ପିଆଜ ରସୁଣ କରୁଛି, ତେଣୁ ଅଦା ପକାଇଛି। ଅଦା ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏଇଟା ମୁଁ ସୁଜି 2.5 ଚାମଚ ପକାଇବି ଆଉ 2.5 ଚାମଚ ମଇଦା ପକାଇଦେବା। ଆପଣମାନେ ଚାହିଁଲେ ଅଟା ପକାଇ ପାରିବେ, ମୁଁ ଏଠି ମଇଦା ବ୍ୟବହାର କରିଛି। ତାକୁ ବର୍ତ୍ତମାନ ଆମେ ଭଲ ଭାବରେ ଚକଟି ଦେବା। ଯେମିତି ଅଟା ଚକଟା ଯେମିତି ଗୋଟେ ପ୍ରସ୍ତୁତ କରାଯାଏ ସେଇଭଳି ଭାବେ ଆକୁ ଚକଟିକି ସେଇଭଳି ଭାବେ ଭଲ ଭାବରେ ଚକଟିକି ତାକୁ ପ୍ରସ୍ତୁତ କରିଦେବା। ମୋର ବର୍ତ୍ତମାନ ଚକଟାଟା ଭଲ ଭାବରେ ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ଦିଖଣ୍ଡ କରିଦେବା। ଦିଖଣ୍ଡ କରିକି ବେଲଣା ପଟା ଉପରେ ତାକୁ ରଖିକି ରୋଲ୍ ଭଳିଆ ତାକୁ ଲମ୍ବାରେ ତାକୁ କରିଦେବା। ଏଇଭଳି ଭାବେ ହାତରେ ତାକୁ କରିକି ତଳିକି ତାକୁ ଏମିତି ଲମ୍ବାରେ ରୋଲ୍ ବାଡ଼ି ଭଳିଆ ତାକୁ କରିଦେବା। ହାତରେ ଟିକେ ହାଲକା ତେଲ ଟିକେ ଲଗାଇବେ ତ ସୁବିଧା ହେବ କରିବା ପାଇଁ। ତାକୁ ଏମିତି ସାଇଜ୍ କରିକି ତାକୁ ଛୁରୀରେ ପିସ୍ ପିସ୍ କରି କାଟିଦେବା। ସରି, ଏଇଟା କ୍ୟାମେରା ଆଗରୁ ମୋ ହାତ ଖାଲି ପଳେଇ ଆସୁଛି। ତ ଏମିତି ଛୋଟ ଛୋଟ ପିସ୍ କରି ତାକୁ କାଟିଦେବେ। ତ ଏମିତି ସାଇଜ୍ କରି ଦେଖନ୍ତୁ, ହେଇଗଲା। ଏଇ ସାଇଜ୍ର ଟିକେ ଟିକେ କରି କାଟିଦେବେ। ତେଲକୁ ବେଶୀ ହାଇ ଫ୍ଲେମ୍ରେ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତେଲକୁ ଗରମ କରିବା। ଗୋଟେ ଗୋଟେ କରିକି ପକାଇବା ତା ଦେହରେ। ତେଲ ବର୍ତ୍ତମାନ ତାତିଲାଣି, ଛୋଟଟେ ପକେଇକି ଦେଖିବା କେତେ ଦୂର ତେଲ ତାତିଲାଣି। ଦେଖନ୍ତୁ, ତେଲ ଟିକେ ତାତିଗଲାଣି। ବର୍ତ୍ତମାନ ଆମେ ଏଗୁଡ଼ା ସବୁ ପକାଇଦେବା। ଯେତେଟା ବି ବନେଇଛେ ସବୁତକ ପକାଇଦେବା, ଯେତେଟା ଜାଗା ହେଉଛି। ତାକୁ ପକାଇ ଦେଇ ତାକୁ ହାତ ମାରିବାନି, ସେ ତା'ର ହେଉଥିବ। କିଛି ସମୟ ପରେ ତାକୁ ଆମେ ଲେଉଟେଇବା। ଦେଖିପାରୁଥିବେ, ମୋର ଗୋଟେ ପଟ ହେଇଗଲାଣି, ଲାଲ ପଡ଼ିଗଲାଣି। ତ ବର୍ତ୍ତମାନ ମୁଁ ତାକୁ ଲେଉଟେଇ ଦେଉଛି। ଗୋଟେ ସାଇଡ଼୍ ମୋର ହେଇଗଲାଣି, ଏବେ ଲେଉଟେଇ ଦେବା ତାକୁ ଆରାମସେ। ଏମିତି ଧୀରେ ଧୀରେ ଚାମଚ ସାହାଯ୍ୟରେ ତାକୁ ଲେଉଟେଇ ଦେବା। ତାକୁ ମୁଁ ବେଶୀ ତେଲ ୟୁଜ୍ କରିନଥିଲି, ଅଳ୍ପ ତେଲ ପକାଇଥିଲି, ସେଥିପାଇଁ ଏଇଭଳି ଭାବେ ହେଇଯାଇଛି। ଆରପଟ ସାଇଡ଼୍ ତାକୁ ହେବାକୁ ଆମେ କିଛି ସମୟ ଛାଡ଼ିଦେବା। ତ ଏଇଭଳି ଭାବେ ଆପଣ ଲାଲ ଲାଲ ଟିକେ କରିକି ତାକୁ କଡ଼ା ଟାଇପ୍ର ଛାଣିବେ, କ୍ରିସ୍ପି ଲାଗିବ। ତ ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ସାଉଣ୍ଡ କେମିତି ଆସୁଛି ଆପଣମାନେ ଜାଣିପାରୁଥିବେ। ବାହାରେ ପୁରା କ୍ରିସ୍ପି, ଭିତରେ ସେଇଭଳି ଭାବେ। ତ ଆପଣ ତାକୁ ଚାହିଁଲେ ଟମାଟୋ ସସ୍ ଲଗେଇ ପାରିବେ, ଚିଲି ସସ୍ ସହିତ ଲଗେଇ ଖାଇପାରିବେ, କିମ୍ବା ମିଓନିଜ୍ ସହିତ ଲଗେଇକି ଛୁଆମାନଙ୍କୁ ଦେଇପାରିବେ। ତ ଆପଣ ଯେମିତି ଚାହିଁବେ ସେମିତି ଖାଇବେ। ତ ମୋର ଏ ରେସିପିଟା ଆପଣମାନେ ଘରେ ବନାନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ଲାଗୁଛି।